ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରି ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ମୋର ପ୍ରିୟର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଶୁଭ ସକାଳରେ ମୁଁ କାର୍ତ୍ତିକ ମହାତ୍ମ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ଉପସ୍ଥାପନା କରିବା ପୂର୍ବରୁ ସେହି କରୁଣାମୟ ତ୍ରିଲୋଚନଙ୍କ ଚରଣକୁ ମୁଁ ସ୍ମରଣ କରି ମୁଁ ବର୍ଣ୍ଣନା କରିବି। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧେ ପୃଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାଦ୍ ମୃତ୍ୟୁର୍ମୁଖୀୟମାମୃତମ୍। ହରି ଓଁ ନମଃ ଶିବାୟ। ହେ ପ୍ରଭୁ ଶଙ୍କର୍ଷଣ, ତବ ଚରଣାରବିନ୍ଦରେ ଶୁଭ ସକାଳରେ ମୁଁ ପ୍ରଣାମ ଜଣାଇ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୁଁ କାର୍ତ୍ତିକ ମହାତ୍ମ୍ୟ ବା କାର୍ତ୍ତିକ ପୁରାଣ ବର୍ଣ୍ଣନା କରିବି। ଏହି କାର୍ତ୍ତିକ ମାସ ହେଉଛି ଗୋଟେ ଧର୍ମର ମାସ। ଏହି ମାସରେ ଆମେ ନିତ୍ୟ ସେଇ ବୃନ୍ଦାବତୀ ମୂଳରେ ନିଜର ଦାମୋଦରଙ୍କୁ ସ୍ମରଣ କରିବା ଏବଂ ଆକାଶ ଦୀପ ଜାଳିବା ଏବଂ କାର୍ତ୍ତିକ ମହାତ୍ମ୍ୟକୁ ପଠନ କରିବା ଏବଂ ଶ୍ରବଣ କରିବା, ନିହାତି ପୁଣ୍ୟଲାଭ କରିବ। ମଣିଷ ଜୀବନ ହେଉଛି ଦୁର୍ଲଭ ଜୀବନ। ମଣିଷ ସଂସାରରେ ଜନ୍ମ ନେଇ ପୁନର୍ବାର ଆଉ କେଉଁ ଯୋନିରେ ଜନ୍ମ ହୁଏ ସେ କଥା ବି ସେ ଜାଣିନଥାଏ। ତେଣୁ ଆମେ ଏଇ ସ୍ୱଳ୍ପ ସମୟ ମଧ୍ୟରେ ସେଇ ପ୍ରଭୁ ପରମାତ୍ମାଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେବା। ଶିବ ଆଉ ଜଳନ୍ଧର ସୈନ୍ୟମାନଙ୍କ ମଧ୍ୟରେ ଘୋର ରଣ ଚାଲିଛି। ଯେତେବେଳେ ରଜନୀ କାଳେ ଜଗି ବସିଛନ୍ତି ଶିବ ପୁରବାସୀ, କହିଲେ ଶଙ୍କରଙ୍କ ଅଗ୍ରତରେ ଯାଇ କହୁଛନ୍ତି, ହେ ପ୍ରଭୁ ଶୁଣ ବିପରୀତ, ଆମେ ଯୁଦ୍ଧରେ ଯେଉଁ ସୈନିକ ଏବଂ ଅସୁରଗଣ ମୃତ୍ୟୁ ତାଙ୍କର ହେଉଛି, ଯେତେ ଅସୁର ଘୋର ରଣେ ନୀତି ନାଶନ୍ତି ଶିବଗଣେ, ଶୁକ୍ର ଜିଆନ୍ତି ତାଙ୍କୁ ରାତ୍ରେ, ଏଣୁ ଅକ୍ଷୟ ଦୈତ୍ୟ ଗାତ୍ରେ। ତେଣୁ ଶୁଣି ବିସ୍ମିତ ବ୍ୟୋମକେଶ ସକ୍ରୋଧେ ଛାଡ଼ିଲେ ନିଶ୍ୱାସ, ଯୁଗାନ୍ତ ପ୍ରାୟ ଘୋର ବାତ ଏକ ପିଚାସି କଲେ ଜାତ। କିସ କହିବା ତାର ମୂର୍ତ୍ତି ଗର୍ଜନେ କମ୍ପିଲା ଧରିତ୍ରୀ, ମୁକୁଳା କେଶ ଫର ଫର ବଦନ ଅଟେ ଗିରିବର, କର୍ଣ୍ଣ ନାସିକା ନେତ୍ରତୁଣ୍ଡ ଜିଣି ଅନଳୁ ସାତ କୁଣ୍ଡ, ପର୍ବତ ପ୍ରାୟ ବେନିସ୍ତନ ଶିଖେ କି ଉଦେ ନବଘନ, ତେସନେ ଦିଶେ କୁଚ କାଳି ଭୁଜ କି ଦିଶେ ଅର୍ଦ୍ଧ ଆବଳି, ବିସ୍ତାର ହ୍ରଦ ଗିରି ତଳେ ଯେନେ ବିଷୟୀ ଖଗବଳେ, ଉଦାରତାର ଲକ୍ଷ୍ୟ ଯେନେ ଉତ୍ସର୍ଗ ତାଳ ତରୁ ଯେନେ, କୋପେ କମ୍ପଇ ତାର ଦେହି ଚରଣେ ଦହୁ ଅତି ଅଛି ମହି। ଏମନ୍ତେ ମୂର୍ତ୍ତି ଦେଖି ଆଗେ ହର ବୋଇଲେ ଯାଅ ବେଗେ, ଅସୁର ଗୁରୁ ଭୃଗୁ ଶିଶେ ଯା ନାମ ଶୁକ୍ର ମହାଋଷି, ତାହାକୁ ନିବାସ ଗୁପତେ ସମର ଶେଷ ପରିଯନ୍ତେ, ପ୍ରାଣେ ନ ମରି ରଖିଥିବୁ ସମର ଅନ୍ତେ ଛାଡ଼ିଦେବୁ। ଏମନ୍ତେ ଶିବ ଆଜ୍ଞା ପାଇ ପିଚାସି ରଣ ସ୍ଥାନେ ଯାଇ ପ୍ରବେଶ ହେଲା ନିଶା କାଳେ ଯେନେ ମନ୍ଦର ମହାଜଳେ। ସେହି ପ୍ରକାରେ ଥାଟ ମିଳି କୋଟି ସଂଖ୍ୟାରେ ମଡ଼ା ଗିଳି, ଯେନେ ସାରଙ୍ଗ ରାଜପକ୍ଷୀ ନୀର ଉପେକ୍ଷୀ କ୍ଷୀର ପକ୍ଷୀ, ସେହି ପ୍ରକାର ଶିବଦୂତୀ ସମର ଅସୁର ନିପାତି, ଦୈତ୍ୟ ଯେତେକ ଶସ୍ତ୍ର କଲେ ତା ଅଙ୍ଗେ ନ ଭେଦିଲା ତିଳେ, ଉଦର ପୂର୍ଣ୍ଣ କରି ବାଳି ଅସୁର ଗୁରୁ ଆଗେ ମିଳି, ରଥୁ ଆଣିଲା ତାକୁ ଧରି ବୃକ୍ଷ କୁସୁମ ପ୍ରାୟ କରି, ଅଧର ଅଙ୍ଗେ ନେଇ ଖୁସି ଗିରି କନ୍ଦରେ ଗଲା ପଶି, ତା ଦେଖି ହାହାକାର କରି ଅସୁର ରଣେ ଅପସରି, ଗୁରୁ ଅଭାବେ ମନେ କ୍ରୋଧି ଶିବଗଣକୁ ଶରବିନ୍ଧି, ନୃପତି ଠାରୁ ଆଜ୍ଞା ପାଇ ଶୁମ୍ଭ ନିଶୁମ୍ଭ ବେନି ଭାଇ କାଳନେମିକି ସଙ୍ଗେ ଘେନି ଯୁଦ୍ଧ ଟେକିଲେ ବିରୋଧିନୀ। ତା ଦେଖି ନନ୍ଦୀ ମହାବଳୀ କାଳନୌମିକି ଉଗାଳି ଶମ୍ଭୁଖେ ବିନାୟକ ନିଶମ୍ଭୁ ଦୈତ୍ୟଙ୍କୁ କାର୍ତ୍ତିକ। ଏମନ୍ତେ ଷଡ଼ ମହାବଳୀ ଉଭୟ ଥାଟେ ରଣମିଳି, ନିଶମ୍ଭୁ ପଞ୍ଚ ବାଣ ସନ୍ଧି କାର୍ତ୍ତିକ ଉପରକୁ ବିନ୍ଧି, ବାହନ ଉପରେ ପଡ଼ିଲା ଘାତେ ମୟୂର ମୋହ ଗଲା, ପଦାତି ହୋଇ ଶିର ଶିବସୁତ ଅସୁର ଯୁଦ୍ଧ ଅପ୍ରମିତ। ନନ୍ଦିକେଶ୍ୱର ଶୂଳ ପିଟି କାଳନୌମି ରଥ ଫାଟି, କେତୁ ସାରଥି ସାତ ଅଶ୍ୱ ଏକ ପ୍ରହାରେ ହେଲା ନାଶ। ପୁଣି କୁଠାର ପେଶି ନନ୍ଦୀ କାଳନେମିରୁ ଧନୁ ଛନ୍ଦି, ବିରଧି ହେଲା ଦୈତ୍ୟ ବୀର ଘେନିଲା ଚର୍ମ ଆସିବାର। ନନ୍ଦିକେଶ୍ୱର କରେ ଫଳା।
ସମରେ ତେଜ ଅନର୍ଗଳା, ବେଳକୁ ବେଳ ଯୁଦ୍ଧ ଟାଣ, ପଡ଼ଇ ବଜ୍ର ସମବାଣ। ପର୍ବତ ଶିଖରୁ ପଥରେ ପଡ଼ିଲେ ଯେନେ ଦୋନିକରେ, ସେହି ପ୍ରକାର ବାଣବୃଷ୍ଟି ଶବଦେ କମ୍ପୁଅଛି ସୃଷ୍ଟି। ଶମ୍ଭୁ ସଙ୍ଗତେ ଗଣପତି ମାଲବନ୍ଧରେ ଜନ୍ତାଜନ୍ତି, ଭୂମିରେ ପଡ଼ି ଗଡ଼ାଗଡ଼ି, କେଶରୀ ପ୍ରାୟ କରେ ରଡ଼ି। ଚଡ଼କ ପ୍ରାୟ ମୁଷ୍ଟିଘାତ, ପେଟରୁ ପ୍ରହାରଇ ନାଥ। ଅସୁର ଘାତେ ଗଜାନନ କ୍ଷଣେ ହୋଇଲେ ଅଚେତନ, ପୁଣି ଚେତନ ପାଇ ରଣେ ପରଶୁ ଧରି ତତକ୍ଷଣେ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆପଣମାନେ ଭଲ ଭାବରେ ଶୁଣନ୍ତୁ। ଯେତେବେଳେ ଶୁକ୍ର ଅସୁରମାନଙ୍କୁ ରଣକ୍ଷେତ୍ରରେ ପ୍ରତି ରାତିରେ ଜିଆଇଁ ଦେଉଛନ୍ତି, ସକାଳକୁ ସେମାନେ ପୁନର୍ବାର ଶିବଗଣଙ୍କ ସହିତ ଯୁଦ୍ଧ କରୁଛନ୍ତି। ସେହି ସମୟରେ ଏହି ଘଟଣା ଯାଇ ଶିବଙ୍କୁ ଯେତେବେଳେ ତାଙ୍କର ଦୂତ କହିଛି, ସେ ତାଙ୍କର କ୍ରୋଧାଗ୍ନିରୁ ଗୋଟିଏ ପିଚାସୀକୁ ଜାତ କରାଇଛନ୍ତି। ସେ ପିଚାସୀ ତାର ଏତେ ଗର୍ଜନ ଯେ ଧରଣୀ କମ୍ପିବାକୁ ଲାଗୁଛି, ତାର ମୁକୁଳା କେଶ ଫର ଫର ଉଡ଼ିବାକୁ ଲାଗୁଛି, ତାର ବଦନ ଏତେ ଦୀର୍ଘକାୟ ଗିରି ପରି ବଦନ, କର୍ଣ୍ଣ ନାସିକା କର୍ଣ୍ଣରେ ସେ କୁଣ୍ଡଳ ପିନ୍ଧିଛି, ତାର ପାଟିରୁ ଅନଳ ପ୍ରାୟ ସବୁ ଅନଳ ଜାତ ହେଉଛି। ସେ ଯାଇ ତାକୁ ଶିବ କହିଛନ୍ତି, ତୁ ଯା ସମର କ୍ଷେତ୍ରରେ ଯାଇ ଯେତେକ ଅସ୍ତ୍ର ଶୁକ୍ରାଚାର୍ଯ୍ୟ ବଞ୍ଚଉଛନ୍ତି ତାକୁ ତୁ ଭକ୍ଷଣ କର। ସେ ରଣକ୍ଷେତ୍ରକୁ ଚାଲିଯାଇଛି ଏବଂ ରଣ ପାଖରେ ଯେତେକ ଅସୁର ତାଙ୍କୁ ସେ ଗୋଟା ଗୋଟା ଗିଳିବାରେ ଲାଗିଛି। ତାପରେ ଶମ୍ଭୁ ନିଶମ୍ଭୁ ଭିତରେ ଯୁଦ୍ଧ ଘୋରତର ହେବାକୁ ଲାଗିଛି। ଶମ୍ଭୁ ସଙ୍ଗତେ ଗଣପତି ମଧ୍ୟ ଗଣେଶଙ୍କର ମାଲବନ୍ଧରେ ଲାଗିଛି ମାଲ ଯୁଦ୍ଧ। ସେ ଭୂମିରେ ଗଡ଼ାଗଡ଼ି ହୋଇଛନ୍ତି, ତାଙ୍କର ମୁଷ୍ଟିଘାତରେ ପେଟରକୁ ନାତ ଚାଲିଛି, ଦୁଇ ଜଣଙ୍କ ମଧ୍ୟରେ ଘୋର ସମର ଚାଲିଛି। ଅସୁରଙ୍କର ଏଇଭଳି ଭାବରେ ଯେତେବେଳେ ମାଲ ଯୁଦ୍ଧ ଚାଲିଛି, ଗଣେଶ ଅଚେତନ ହୋଇପଡ଼ିଛନ୍ତି। ପୁଣି ଚେତନ ପାଇ ରଣେ ପରଶୁ ଧରି ତତକ୍ଷଣେ ପୁଣି ମଧ୍ୟ ତାଙ୍କୁ ଚେତା ଫେରି ଆସିଛି। ସେ କ'ଣ କରିଛନ୍ତି ନା, ଶେଷରେ ଶମ୍ଭୁ ମୂରୁଚିତ ପୁଣି ସେ କ'ଣ କରିଛନ୍ତି ନା ଶର ଆଘାତ କରିଛନ୍ତି ଶମ୍ଭୁ ଉପରକୁ। ଶମ୍ଭୁ ମୂର୍ଚ୍ଛିତ ହୋଇଯାଇଛି। ଏମନ୍ତେ ଯୁଦ୍ଧ ଅପ୍ରମିତ ଘୋର ସମର ଧ୍ୱନି ଶୁଣି ରଣେ ବିଜୟ ଶୂଳପାଣି ଆରଇ ବୃଷଭ ବାହାନି ସଙ୍ଗେ ଅଛନ୍ତି ଗଣମାନେ। ଭୂତ ବେତାଳ ଚଣ୍ଡଧାରୀ ଡାକିଣୀ ଗଣେ ଆଦି କରି ଧାଇଁଲେ କିଳିକିଳା ନାଦେ ନାଦନ କରି ନାନା ବାଦ୍ୟେ। ଡମ୍ବରୁ ଅନ୍ତରୀକ୍ଷପୁରେ ବନ ପର୍ବତ ନାଦପୁରେ ସଙ୍ଗେ ଅସଂଖ୍ୟ ଯୋଗ୍ନି ବଳ ଯେସନେ ନିହାର ପଟଳ ଅସୁର ଥାଟେ ଆସି ମିଳି ଶିବ ନାରଚେ ରିପୁଧ୍ୱଂସୀ। ରଣେ ଆନନ୍ଦ ପଶୁପତି ବାଣ ବିନ୍ଧନ୍ତି କୋପେ ଅତି। ପିନାକା ଧନୁର୍ଗୁଣ ନାଦେ ଦୈତ୍ୟଙ୍କ ହୃଦେ ଶରଭେଦେ। ଏକ ନାରାଚେ ସେ ଧୈର୍ଯ୍ୟଟି ସୈନ୍ୟ ମରନ୍ତି କୋଟି କୋଟି। ତା ଦେଖି ଜଳନ୍ଧର ରଥେ ଆରୋହୀ ଧନୁ ଧରି ହାତେ ପ୍ରତି ଜଣରେ ଶର କରି ଶିବଙ୍କୁ ତିନି ବାଣ ମାରି ଗଣପତିଙ୍କି ପାଞ୍ଚ ବାଣ ବୀରଭଦ୍ରଙ୍କୁ ପାଞ୍ଚ ବାଣ। ନନ୍ଦୀ କାର୍ତ୍ତିକ ଥିଲେ ବକ୍ରେ ତାଙ୍କୁ ପେଶିଲେ ଏକ ଚକ୍ରେ। ମଣିଭଦ୍ରାଙ୍କୁ ଲୋହ ଦଣ୍ଡେ ସର୍ବଗଣକୁ କାଣ୍ଡେ କାଣ୍ଡେ। ଏକାବେଳକେ ଏତେ ଶର ଧାନ କଲା ଜଳନ୍ଧର। ତା ଦେଖି ପଶୁପତି ପୁଣି ଦୈତ୍ୟ ନାରଚ ସବୁ ହାଣି ସେ ବୀରଭଦ୍ର ରଣେ ଘୋଟି ଅସୁର ରଥେ ଶାଳ ପିଟି। ବିରୋଧୀ ହୋଇ ଦୈତ୍ୟନାଥ ପୁଣି ଆରୋହୀ ଅନ୍ୟ ରଥ ବ୍ରହ୍ମ ଶକତି ଧରି କରେ ପିଟିଲା ବୀର ଭଦ୍ରଶିରେ। ଦୈତ୍ୟ ପ୍ରହାରେ ଭଦ୍ରବୀର ରଣେ ବୋହିଲା ଅପହାର। ଏ ଚାରି କ୍ଷତ୍ରିୟ ମାଲ ଯୁଦ୍ଧେ ପଡ଼ି ଗଡ଼ନ୍ତି ମାଲ ବନ୍ଦେ। ହେତୁ ପ୍ରହେତି ବୀର ବେନି ଯୁଝନ୍ତି ଶାଳ ଶିଳି ବେନି। ଏମନ୍ତେ ଅସ୍ତ ଗଲା ବେଳ ରଣେ ଉପେକ୍ଷି ବେନି ବଳ ରହିଲେ ବେନି ଭାଗ ହୋଇ ମଧ୍ୟେ ଯେ ଜନ ଛଡ଼ା ରହି। ହର ବିଜୟ ନିଜ ପୁରେ ସ୍ନାନ ସାରି ଗଙ୍ଗାନୀରେ ଈଶ୍ୱର ଭାବେ ସଦାନନ୍ଦ ଘେନଇ ପାରିଷଦ ବୃନ୍ଦ। ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦେ ପୁଆଇଲେ ନିଶି। ହେ ମହାଦେବ ବିଶ୍ୱନାବାସ ନମଇ ମହାଦେବ ଦାସ। ଜୀବର କାରଣ ନିମନ୍ତେ ଶରଣ ହରି ପାଦଗତି। ସେ ପ୍ରଭୁ ଦୟା ଅନୁରାଗେ ପଦ୍ମ ପୁରାଣ ଗୀତ ଯୋଗେ। ଶୁଣ ସଜନେ ଚରିତ କାର୍ତ୍ତିକ ମହାତ୍ମ୍ୟ ଅମୃତ। ତୁଳସୀ ଉତ୍ପତ୍ତି ବାଣୀ ଶୁଣି ସଂସାରୁ ତଳ ତର ପ୍ରାଣୀ। ଉତ୍ତରାଖଣ୍ଡେ ସାରସ୍ୱତ କାର୍ତ୍ତିକ ମାହାତ୍ମ୍ୟ ଅମୃତ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଶିବ ଜଳନ୍ଧର ସଂଗ୍ରାମେ ନାମ ଏକାଦଶାଧ୍ୟାୟ।
ଏହା ହେଲା ଏକାଦଶର ଅଧ୍ୟାୟର କଥାବସ୍ତୁ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଯଦି ମୋ ଦ୍ୱାରା କିଛି ତ୍ରୁଟି ଥିବ, ତେବେ ମୋତେ କ୍ଷମା କରିବ। ସର୍ବଶେଷରେ ସେଇ ଶିବଙ୍କର ନାମକୁ ସ୍ମରଣ କରି ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଓଁ ନମଃ ଶିବାୟ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହରି ଓଁ ନମଃ ଶିବାୟ।